୨୫ ବର୍ଷ ଶାସନରେ ଗାଁକୁ ମୁନ୍ଦେ ପାଣି ଦେଲେନି, ପାଦ ଚଲା ରାସ୍ତାଟିଏ କରିପାରିଲେ ନାହିଁ। ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତ ମାଡାୱାଲସା ଗାଁ ଲୋକେ। ଏବେ ସରକାର ବଦଳିଛି, ଆଶା ସ୍ଥିତି ବି ବଦଳିବ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକର ମାଡାୱାଲସା ଗାଁ। ଏ ଗାଁ ନାହିଁ ନାହିଁର ଗାଁ କହିଲେ ଚଳେ, କାରଣ ଏଠି ସରକାରଙ୍କ କୌଣସି ସୁବିଧା ପାଉନାହାନ୍ତି ସ୍ଥାନୀୟ ଲୋକେ। ଦେଖୁନାହାନ୍ତି କେମିତି ପାଣି ମୁନ୍ଦେ ପାଇଁ ଚୁଆ ଖୋଳୁଛନ୍ତି ଏ ମହିଳାମାନେ। ଗାଁରେ 200ରୁ ଅଧିକ ଲୋକେ ରହୁଥିବା ବେଳେ ଏମାନଙ୍କ ପାଇଁ ଗୋଟିଏ ନଳକୂପର ବ୍ୟବସ୍ଥା ଅଛି, ତା ବି ଅଚଳ ଅବସ୍ଥାରେ। ଚୁଆ ଖୋଳି ପାଣି ଆଣିବାକୁ ପ୍ରାୟ 500 ମିଟର ଚାଲି ଯାଉଛନ୍ତି, ଆଉ ଏ ଦୂଷିତ ପାଣି ପିଇ ରୋଗରେ ପଡ଼ୁଛନ୍ତି।
ଘର ଘରକୁ ପାଇପ୍ ଦେଲା, ପାଇପ୍ରେ ପାଣି ନାହିଁ। ଏ ବୋରିଂ ଗୋଟେ ଦେଲା, ବୋରିଂ ଖରାପ ହେଇଗଲା। ଆମର ଜେଇ କହିଲେ ନାହିଁ, ପିଓ କହିଲେ ନାହିଁ, ସରପଞ୍ଚ କହିଲେ ନାହିଁ। ଆମେ ଏ ନଦୀର ପାଣି ଖାଇକିନା ଜ୍ୱର, ବାନ୍ତି, ଝାଡ଼ା ସବୁ ଦୁଃଖ ସୁଖ ହେଇଗଲେଣି। ଆମର ବିଷୟ କିଏ ଦେଖିବ ସାର୍?
ଆମ ଗାଁରେ ପାଇପ୍ ବନେଇଛନ୍ତି ସିନା, ପାଣି ଆସୁନି ଆଜ୍ଞା। ଆଉ ବୋରିଂ ଥିଲା ସିନା, ବୋରିଂ ଖରାପ ହେଇଗଲା। ଖରାପ ହେଇଗଲାରୁ ନଦୀରେ ଆସିକି ଚୁଆ ପାଣି ନେଉଛୁ। ସେ ପାଣିଟା ପିଇଲେ ଆମ ଦେହଟା କ'ଣ ଅସୁବିଧା କ'ଣ ହେଉଛି କିଏ ଜାଣିବ ଆଜ୍ଞା।
କେବଳ ପାଣି ନୁହେଁ, ଏଠି ରାସ୍ତା ସମସ୍ୟା ବି ଏକ ପ୍ରମୁଖ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ଗାଁକୁ ରାସ୍ତା କହିଲେ ଏ ଖାଲ ଢିପ ପଥୁରିଆ ଜଙ୍ଗଲୀ ରାସ୍ତା। ଯାତାୟାତ ନିମନ୍ତେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ପାଦେ ପାଦେ ଏଠି ବିପଦ। ବର୍ଷା ଦିନେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଗ୍ରାମବାସୀ।
ଚାଲୁଛି। ଆମେ କେତେ ଥର ବିଡ଼ିଓକୁ ଲେଖିକିରି ଦେଲୁ ରାସ୍ତା ପାଇଁ, ତାପରେ ପଞ୍ଚାୟତକୁ କେତେ ଥର ଲେଖିକିରି ଦେଲୁ, ତାପରେ ଆମର ଇଏ ବଡ଼ ବାବୁ ଯେଉଁ ବ୍ଲକର ଷ୍ଟାଫ୍ ତାଙ୍କୁ ମଧ୍ୟ କେତେ ଥର ଲେଖିକି ଦେଲୁ, କଲେକ୍ଟରକୁ ଲେଖିକି ଦେଲୁ, ତାପରେ ଆମର ବିଜେଡ଼ି ସରକାରକୁ ଲେଖିକିରି ଦେଲୁ। କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ଯେକୌଣସି ରେସ୍ପନ୍ସିବିଲିଟି ଏବେ ପର୍ଯ୍ୟନ୍ତ ହେଇନାହିଁ।
ପୂର୍ବ ସରକାର ଏମାନଙ୍କ ଦୁଃଖ ଶୁଣିଲାନି। ବାରମ୍ବାର ଗୁହାରି କଲେ ବି ଗାଁକୁ ଜନପ୍ରତିନିଧି କି ସରକାରୀ ବାବୁ ଆସିଲେନି। ରାଜ୍ୟରେ ସରକାର ବଦଳିଛି, ଏମାନଙ୍କ ଆଶା ଏ ସ୍ଥିତି ବି ବଦଳିବ।
ସୀମାନ୍ତ ମାଡାୱାଲସାବାସୀ ୨୫ ବର୍ଷ ଶାସନ ଗାଦିରେ ରାଜତ୍ୱ କରିଥିବା ବିଜେଡି ସରକାରକୁ କଲେ ଦୋଷାରୋପ। ବିକାଶ ନାଁରେ ଘଟାଇଲେ ବିନାଶ ବୋଲି କହିଲେ। ବର୍ତ୍ତମାନ ଆସିଥିବା ନୂଆ ସରକାର ଉପରେ କଲେ ଆସ୍ଥା। ଆଗାମୀ ଦିନରେ ନୂଆ ସରକାର ଆମର ଦୁଃଖ ବୁଝିବ ଆଉ ମୌଳିକ ସୁବିଧା ପ୍ରଦାନ କରିବ ବୋଲି ଆସ୍ଥା ପ୍ରକଟ କରି ତାଙ୍କର ମତ ପ୍ରକାଶ କଲେ। ପଟ୍ଟାଙ୍ଗୀରୁ ଟୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।